କାହିଁକି ଶବମାନଙ୍କ ସହ ସମ୍ବନ୍ଧ ରଖନ୍ତି ଅଘୋରୀ ବାବା? ଜାଣନ୍ତୁ ସମ୍ପୂର୍ଣ୍ଣ ରହସ୍ୟ। ଅଘୋରୀ ବାବା ଭଗବାନ ଶିବଙ୍କର ଜଣେ ଉପାସକ ଏବଂ ସର୍ବଦା ତାଙ୍କ ଭକ୍ତିରେ ବ୍ୟସ୍ତ ରୁହନ୍ତି। ଶିବଙ୍କ ପରି ସେ ଶବଦାହର ପାଉଁଶକୁ ନିଜ ଶରୀରରେ ବୋଳି ରଖନ୍ତି, କେଶ ରଖନ୍ତି, ରୁଦ୍ରାକ୍ଷ ପିନ୍ଧନ୍ତି ଏବଂ ଦୁନିଆରେ ସେ ଆଧ୍ୟାତ୍ମିକ ଅଭ୍ୟାସରେ ବ୍ୟସ୍ତ ରୁହନ୍ତି। ସେମାନେ ପବିତ୍ର ନଦୀରେ ସ୍ନାନ କରିବା ପାଇଁ କେବଳ କୁମ୍ଭ, ମହାକୁମ୍ଭ, ମାଘ ମେଳା ଭଳି ବିଶେଷ ଉତ୍ସବରେ ଦୁନିଆ ସାମ୍ନାକୁ ଆସିଥାନ୍ତି। ଅଘୋରୀମାନଙ୍କ ବିଷୟରେ କୁହାଯାଏ ଯେ ସେମାନେ ଶବ ସହିତ ସମ୍ପର୍କ ସ୍ଥାପନ କରନ୍ତି। ଏହା ପଛରେ ଅଘୋରୀ ବାବାଙ୍କ ଯୁକ୍ତି ହେଉଛି ଯେ ଏହା ସେମାନଙ୍କର ଶିବ ସାଧନାର ଏକ ଉପାୟ। ସେମାନେ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ମୃତ ଶରୀର ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ମଧ୍ୟ ଶିବଙ୍କୁ ପୂଜା କରିପାରିବେ, ତେବେ ଏହା ସେମାନଙ୍କର ଆଧ୍ୟାତ୍ମିକ ଅଭ୍ୟାସର ଏକ ଉଚ୍ଚ ସ୍ତର ଅଟେ। କେବଳ ଏତିକି ନୁହେଁ, ଏହା ମଧ୍ୟ କୁହାଯାଇଛି ଯେ ଅଘୋରୀ ବାବା ଅନ୍ୟ ସାଧୁମାନଙ୍କ ପରି କିଛି ପାଳନ କରନ୍ତି ନାହିଁ, କିନ୍ତୁ ସେମାନେ ଋତୁସ୍ରାବ ସମୟରେ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହା ସେମାନଙ୍କର ଅଘୋର ବିଦ୍ୟାକୁ ମଜବୁତ କରେ ଏବଂ ସେମାନଙ୍କର ଶକ୍ତି ବୃଦ୍ଧି କରେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଅଘୋରୀ ବାବାଙ୍କ କିଛି ରହସ୍ୟପୂର୍ଣ୍ଣ କଥା।